ଦିଲ୍ଲୀରେ ମୋହନ ଓ ମନମୋହନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। ନୂଆକରି ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ନେବା ପରେ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି ମନମୋହନ ସାମଲ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଦିଲ୍ଲୀରେ। ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ରାଞ୍ଚିରେ ବସିଥିବା ଇଷ୍ଟର୍ଣ୍ଣ ଜୋନାଲ ବୈଠକରେ ଯୋଗଦେବା ପରେ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ନେତାଙ୍କ ଦିଲ୍ଲୀ ଗସ୍ତ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ନଜର ପକାନ୍ତୁ ପୁଣି ଥରେ ରାଜ୍ୟ ସଂଗଠନ ଭାର ସମ୍ଭାଳିବା ପରେ କଣ କହିଥିଲେ ମନମୋହନ।
ମନ୍ତ୍ରିମଣ୍ଡଳ ଯେଉଁ ବିସ୍ତାର ହେବ, ନିଶ୍ଚୟ ହେବ, ଆଉ ନିଶ୍ଚିତ ତାକୁ କ୍ରିୟାନ୍ୱୟନ କରିବା ପାଇଁ ଏବେ କେନ୍ଦ୍ର ସହିତ କଥା ହେଇକି କରାଯିବ।
ମନମୋହନ ସାମଲଙ୍କ ଏହି ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଛି ଯେ ଦିଲ୍ଲୀରେ ଓଡ଼ିଶା ସରକାରଙ୍କ ରୂପରେଖ ପ୍ରସ୍ତୁତ ହେବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଫାଇଲ ଏବେ ଦିଲ୍ଲୀ କୋର୍ଟରେ। ସଂଗଠନକୁ ଅଣଦେଖା ନକରି ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଇପାରେ ଦିଲ୍ଲୀ। କେନ୍ଦ୍ର ନିର୍ଦ୍ଦେଶରେ ହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ତେଣୁ ମୋହନ ମନମୋହନଙ୍କ ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ସରକାର ଏଇଟା ବିଜେପିର ସରକାର, କେନ୍ଦ୍ରୀୟ ନେତୃତ୍ୱର ଜାତୀୟ ଦଳ ନା କ୍ଲିଅର ହେବା ଦରକାର। ଏବଂ ଯେତେବେଳେ ନାଁ ପଠେଇବେ, ମାନେ ନାଁ ପଠେଇବାରେ ଯେଉଁ ଅସୁବିଧା ଥିଲା ରାଜ୍ୟର ସଭାପତି ହେଇଯିବା ଫଳରେ, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସେ ମିଶିକି ଗୋଟେ ନାଁ ତାଲିକା ନିଶ୍ଚୟ ପଠେଇଦେବେ। କେଉଁମାନଙ୍କୁ ନିଆଯିବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିଶ୍ଚିତ।
ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ତାଙ୍କ ସରକାରରେ କିଏ ତାଙ୍କୁ ସହଯୋଗୀ ଆକାରରେ ମନ୍ତ୍ରିମଣ୍ଡଳରେ ରହିବେ। ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ମୋ ପାଖକୁ ଆସିନି, ତ ୟା ଉପରେ କୌଣସି ଉତ୍ତର ଦେବାଟା ସମାଚୀନ ହେବ ନାହିଁ।
ଅତି ଶୀଘ୍ର ସେ କାମକୁ ତ୍ୱରାନ୍ୱିତ କରିବେ। ମୁଁ ଭାବୁଛି ସେ କଥାକୁ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ନେତୃତ୍ୱ ଆଲୋଚନା ପର୍ଯ୍ୟାଲୋଚନା କରି ସେ କଥାକୁ ଶୀଘ୍ର କରିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆରଏସ୍ଏସ୍ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟିଛନ୍ତି। ଓଡ଼ିଶା ସରକାରଙ୍କ ଭବିଷ୍ୟତ ରୂପରେଖ ଉପରେ ବିସ୍ତୃତ ଆଲୋଚନା କରିବା ସହ ଓଡ଼ିଶା ଭିଜନ ବୁକ୍ ଦେଇଛନ୍ତି। ଏହାବାଦ ଅନ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମୋହନ ମାଝୀ ଭେଟିବେ ବୋଲି ସୂଚନା ମିଳିଛି। ସେଭଳି ଚତୁର୍ଥ ଥର ସଭାପତି ହେବା ପରେ ଆସାମ ଗସ୍ତ ସାରି ଦିଲ୍ଲୀରେ ଅଛନ୍ତି ମନମୋହନ ସାମଲ। ସେ ମଧ୍ୟ ସଂଘ ଓ କେନ୍ଦ୍ର ସରକାରଙ୍କ ବରିଷ୍ଠ ନେତୃତ୍ୱଙ୍କୁ ଭେଟିବାର ସୂଚନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହିତ ଦେବାଶିଷ ସାସମାଙ୍କ ରିପୋର୍ଟ, କନକ ନ୍ୟୁଜ୍।